ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀପୁର ଗ୍ରାମରେ କିଛିଦିନ ଧରି ଡେଙ୍ଗୁ ଭୂତାଣୁଜନିତ ସଂକ୍ରମଣକୁ ନେଇ ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 7 ଜଣ ଡେଙ୍ଗୁ ଭୂତାଣୁ ମହାମାରୀରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜୟନ୍ତୀପୁର ଗ୍ରାମରେ କିଛିଦିନ ଧରି ଅଜଣା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ଜନସାଧାରଣ। ସାମାନ୍ୟ ଜ୍ୱରରେ ଆକ୍ରାନ୍ତ ହେଉଥିବା କିଛି ଲୋକ ପଡ଼ୋଶୀ ରାଜ୍ୟ ଇଚ୍ଛାପୁର ଓ ବ୍ରହ୍ମପୁର ଘରୋଇ ଡାକ୍ତରଖାନାରେ ରକ୍ତ ପରୀକ୍ଷା କରିବା ପାଇଁ ଯାଇଥିବା ବେଳେ ସେଠାରେ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଜୟନ୍ତୀପୁର ଗ୍ରାମରେ 6ରୁ 7 ଜଣ ଡେଙ୍ଗୁ ଭୂତାଣୁ ମହାମାରୀରେ ପୀଡ଼ିତ ହୋଇଥିବା ଅଭିଯୋଗ ଆଣିଛନ୍ତି ଜୟନ୍ତୀପୁର ଗ୍ରାମବାସୀ। ଅନ୍ୟପକ୍ଷରେ ଜୟନ୍ତୀପୁର ଗ୍ରାମରେ ପରିମଳ ବ୍ୟବସ୍ଥାର ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମରେ ପ୍ରତ୍ୟେକ ଜାଗାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହେଉଥିବା ଦେଖିବାକୁ ମିଳିଛି। ଏ ବିଷୟରେ ସ୍ଥାନୀୟ ଜୟନ୍ତୀପୁର ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ନିରାକାର ପାଢ଼ୀ। ମୁଁ ରିଟାୟାର୍ଡ଼ SIF schools. ମୋ ବୟସ 70 ହେଲାଣି।
ସାର୍, ଆଜିକାଲି ଆପଣ ଦେଖୁଛନ୍ତି ଜୟନ୍ତପୁର ଗ୍ରାମରେ ଡେଙ୍ଗୁ ଆଟାକ୍ ଅଧିକ ହେବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା 5-6 ଜଣଙ୍କୁ ଡେଙ୍ଗୁ ଆଟାକ୍ ହେଇଛି ବୋଲି ଗାଁରେ ଶୁଣାଯାଉଛି। କ'ଣ କହିବେ ସାର୍ ଏ ବିଷୟରେ? ଆପଣଙ୍କର ଆଟାକ୍ ହେଇଥିଲେ ବୋଲି
ମୋର ନିଜ ନାତି ଜଣ ମୋ ନିଜ ନାତିକି ଡେଙ୍ଗୁ ଆଟାକ୍ ହେଇଛି। ଆଉ ଡେଙ୍ଗୁ ପାଇଁ ସଚେତନତା ଆବଶ୍ୟକତା ରହିଛି। ଦ୍ୱିତୀୟରେ ପରିମଳ ବ୍ୟବସ୍ଥା ଏଠି ବହୁତ ଖରାପ। ପ୍ରତି ଗାଁର ସାହିର ଶେଷ ମୁଣ୍ଡରେ ଅଳିଆ ଗଦା ଗଦା ହେଇଛି। ସେ ରାସ୍ତା ଦେଇ BDO ଯାଉଛନ୍ତି, ତହସିଲଦାର ଯାଉଛନ୍ତି, ପୋଲିସ ଯାଉଛି, ସରପଞ୍ଚ ଦେଖୁଛି, ସବୁ ପ୍ରତିନିଧି ଦେଖୁଛନ୍ତି, MLA ଯାଉଛନ୍ତି, ସେ ବି ସେ ରାସ୍ତା ଦେଇ ଯାଉଛନ୍ତି, କିନ୍ତୁ କାହାର ସେଥିରେ ଦୃଷ୍ଟି ନାହିଁ। ମୋର ଘର ଏଇଠି ତାର ଦକ୍ଷିଣ ସାଇଡ଼୍ ଅଛି। ମୁଁ ତ ରିଟାୟାର ଲୋକ, ମୁଁ ରହିବା ପାଇଁ ସୁସ୍ଥ ରହିବା ପାଇଁ ଇଚ୍ଛା କରୁଛି, କିନ୍ତୁ ସୁସ୍ଥରେ ରଖାଇ ଦେଉନାହାନ୍ତି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପରିମଳ ବ୍ୟବସ୍ଥାଟା ପ୍ରଧାନମନ୍ତ୍ରୀ ଆରମ୍ଭ କରି ୱାର୍ଡ଼ ମେମ୍ବର ସମସ୍ତେ ଜାଣିଛନ୍ତି, ଅଙ୍ଗନବାଡ଼ି ମଧ୍ୟ ଜାଣିଛି ସେ ବିଷୟଟି, ତାକୁ ମଧ୍ୟ ଫଣ୍ଡ ଆସୁଛି, ସବୁ ଠିକ୍ ହେଉଛି, କିନ୍ତୁ କାର୍ଯ୍ୟକାରୀ ହେଲା ବେଳକୁ କେଉଁଠି ହେଉଛି କିଏ ଜାଣିପାରୁନି। ସେଇଟା ଆମେ ଜାଣୁଛୁ ଯେ ଯେଉଁ ଟେଷ୍ଟିଂ ମଧ୍ୟ ହେଉଛି ସରକାରୀ ସ୍ତରରେ କମ୍ ଗଲାବେଳକୁ ଟାଇମ୍ ହେଇଯାଉଛି, ରୋଗୀ ହନ୍ତସନ୍ତ ହେଉଛନ୍ତି। ପ୍ରାଇଭେଟ୍ ସ୍ତରକୁ ଗଲାବେଳକୁ ଏଇଟା ସେମାନେ ଗ୍ରହଣ କରୁନାହାନ୍ତି। ନା ଏଇଟା ପ୍ରାଇଭେଟ୍ରେ ହେଇଛି, ଯଦି ପ୍ରାଇଭେଟ୍ରେ ହେଇଛି ସରକାରଙ୍କ ତ ସେମାନଙ୍କୁ ଲାଇସେନ୍ସ ଦିଆହେଇଛି, ଆଉ ସେମାନଙ୍କୁ ଯଦି ସେମାନଙ୍କର ଆକ୍ସେପ୍ଟେବଲ୍ ନାହିଁ ତାଙ୍କର ଲାଇସେନ୍ସ ରଦ୍ଦ କରିଦେବା କଥା। ସରକାର ଟୋଟାଲି ଭାବେ ସେଇଟାକୁ ରେସ୍ପନ୍ସ ନେବା କଥା। ଦ୍ୱିତୀୟ କଥା, ଆମେ ଗାଁ ସଚେତନ ହିସାବରେ, ଗାଁ ନାଗରିକ ହିସାବରେ ସଚେତନ ନାଗରିକ କାହାକୁ କହିଲେ ମଧ୍ୟ କିଏ ଶୁଣେନି। ହଁ, ଆମେ କ'ଣ କରିବୁ, ସବୁ ଦାୟିତ୍ୱଟାକୁ ସିଫ୍ଟିଂ କରିଦେଉଛନ୍ତି। ଆମେ କ'ଣ କରିବୁ, ଯଦି କାହାକୁ ପଚାରେ କ'ଣ ରାସ୍ତାରେ ହଗୁଛୁ, ହଁ ତୋର ଜାଗା କି? ଆରେ ଇଏ କ'ଣ ଜାଗା ତ ତୋର ନାହିଁ ମୋର ନାହିଁ, ସରକାରଙ୍କ ଜାଗା। ହଗିବାଟା କ'ଣ ହେଲା ପରିମଳଟା ଗୋଟେ ବାଧ୍ୟ? ହଗିବାଟା ବାହାର ଜାଗାରେ କ'ଣ ଏଇଟା ଗୋଟେ ବାଧ୍ୟତାମୂଳକ? ସେମାନେ ବୁଝୁନାହାନ୍ତି। ଦ୍ୱିତୀୟ କଥା ହେଲା, ଏଇ ରାସ୍ତାରେ ଯାଉଛନ୍ତି ଯେତେବେଳେ ରେସ୍ପନ୍ସିବଲ୍ ଅଫିସର ମାନେ, ଲୋକ ପ୍ରତିନିଧି ମାନେ, ସେମାନେ ତୁନି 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 ପଳାଉଛନ୍ତି ମୁଣ୍ଡ ପୋତି ପୋତି। ଯଦି ତାଙ୍କ ପାଖରେ କ'ଣ କମ୍ପ୍ଲେନ୍ ଦିଆଯାଏ ବାଇଚାନ୍ସ, ଆମେ କ'ଣ କରୁ, ଆମେ ଦେଖି ଯାଉଛୁ କି? ଏମାନେ ଏମିତି ମନ୍ତବ୍ୟ ସବୁ ଆସୁଛି। ତେଣୁ ଏପରି ପରିସ୍ଥିତିରେ ସରକାର ମୂଳ ଅଙ୍ଗନବାଡ଼ି କର୍ମୀଠାରୁ ଆରମ୍ଭ କରିକି ଉଚ୍ଚ ପଦସ୍ଥ ଯେଉଁମାନେ ଯାଉଛନ୍ତି ରାସ୍ତା ଦେଇକି, ସେମାନେ ଏଇଟାକୁ ତାଗିଦ କରି ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାଟାକୁ ଯେମିତି ଉନ୍ନତି କରିବେ, ଏହା ଆମର ସମସ୍ତ ଜନସାଧାରଣଙ୍କ ଇଚ୍ଛା। ଏଇ ଯେଉଁ ରାସ୍ତା ଗୁଡ଼ିକୁ ପ୍ରାୟ ସମସ୍ତେ ମାଡ଼ି ବସିଛନ୍ତି, ଡ୍ରେନ୍ ଯାକ ଉପରେ ମଧ୍ୟ ମାଟି ପକାଇକି ଘର ଦ୍ୱାର କରିଛନ୍ତି। ଆଉ ପାଣି ଯିବ କେଉଁ ବାଟେ? ଗଲେ ମଧ୍ୟ ଯଦି ଆଗରେ କେଉଁଠି ଗାତ ଗଡ଼ା ଅଛି, କିଏ ଖୋଳିଲେ ମୋର ଜାଗା ଆଗୁଳିଛି, ତାପରେ ତୁ କେମିତି ମାଟି ଖୋଳି ଦେଉଛୁ, ଗଣ୍ଡଗୋଳକୁ ଆସୁଛନ୍ତି। ତେଣୁକରି ମୂଳତଃ ଏଗୁଡ଼ାକ ଡ୍ରେନେଜ୍ ଯାକ ନିର୍ମଳ କରିବାକୁ ପଡ଼ିବ, ଯାହାକି ପଞ୍ଚାୟତ ସ୍ତର ହେଉ, ସମିତି ସ୍ତର ହେଉ, ବା MLA ପାଣ୍ଠି ହେଉ ବା MP ପାଣ୍ଠି ହେଉ, ଏଗୁଡ଼ାକ ପଞ୍ଚାୟତର ପ୍ରତି ସାହିର ସେଣ୍ଟର ଯାକକୁ କ୍ଲିନ୍ କଲେ ଅନ୍ତତଃ ସେଗୁଡ଼ାକ ବାହାରକୁ ପାଣିଟା କେମିତି ପାସ୍ ହେବ ସେ ଦେଖିବାକୁ ପଡ଼ିବ। ଦ୍ୱିତୀୟ କଥା,
ଆପଣଙ୍କର ପରିଚୟ?
ମୋ ନାଁ ସରୋଜ ପଣ୍ଡା, ଜୟନ୍ତୀପୁର।
କହିବେ ସାର୍, ଯେଉଁ ଜୟନ୍ତପୁର ପରିମଳ ବିଷୟରେ ଆପଣ କ'ଣ କହିବେ ସାର୍?
ଜୟନ୍ତପୁର ପରିମଳ ବିଷୟ କ'ଣ କହିବି, ଦେଖନ୍ତୁ ଏଇଠି ଏକ୍ଜାମ୍ପଲ୍ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ବିଗତ 40 ବର୍ଷ ହେଲା ଯେଉଁମାନେ ଏଇଠି ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ଏକ୍ସ ସରପଞ୍ଚ ସମସ୍ତଙ୍କର ଘର ହେଲା ଏଇ ସାହିରେ। ଯେତେବେଳେ 20-25 ବର୍ଷ ହେଲା ଆମେ ଦେଖୁଛୁ ଏଇଭଳିଆ ଅବସ୍ଥା, ତ ଆଉ ପରିମଳ ବିଷୟ ଗାଁର କେମିତି ଥିବ ଆପଣ କହିବେ।
ଆମର ସେ ବସଷ୍ଟାଣ୍ଡ ହଉ, ନିଲାପ ସାହି ଲାଷ୍ଟ ହଉ କି ରାଉଳ ସାହି ଲାଷ୍ଟ ହଉ କି ଏଇଟା ହଉ, ସବୁ ଜାଗାରେ ଏଭଳିଆ ପରିତ୍ୟକ୍ତ ଅବସ୍ଥା। ଆମ ଗାଁର ପରିମଳ ବ୍ୟବସ୍ଥା ତା କହିବାକୁ ଲାଜ ଲାଗୁଛି। ମୁଖ୍ୟ କଥା ହେଲା, ବର୍ତ୍ତମାନ 2 ମାସ ହେଲାଣି ଡେଙ୍ଗୁ ବହୁତ ଉଗ୍ର ରୂପ ଧାରଣ କରିଛି। ମୋ ନିଜ ପୁତୁରା ଯିଏକି ଅଂଶୁମାନ ପଣ୍ଡା, ତାକୁ ବି ବିଗତ 4 ଦିନ ହେଲାଣି ଡେଙ୍ଗୁ ପଜିଟିଭ୍ ବାହାରିଛି। ମୁଁ ଏ ନେଇକିରି ପ୍ରଥମେ ସ୍ଥାନୀୟ ହେଲ୍ଥ ଟିମ୍କୁ ଜଣ ପଚାରିଥିଲି, ତାପରେ CHOକୁ ପଚାରିଥିଲି। ସେମାନେ ରାଜି ହେଲେ ନାହିଁ ଯେ ଯେହେତୁ କି ମେଡ଼ିକାଲରେ ସେମାନଙ୍କର ଟେଷ୍ଟ ହେଇନାହିଁ, ତେଣୁକରି ଆମେ ସେମାନଙ୍କୁ ପଜିଟିଭ୍ ହେଉଛି, ଡେଙ୍ଗୁ ହେଉଛି ବୋଲି ମାନିବୁ ନାହିଁ। ଆରେ ଦେଖନ୍ତୁ, ମେଡ଼ିକାଲ ଏଇଠୁ ବହୁତ ଦୂର। ଜଣକୁ ଯଦି ଡେଙ୍ଗୁ ପଜିଟିଭ୍ ବାହାରିଲା ବୋଲିକି ଡକ୍ଟର ଜଣେ ପ୍ରେସକ୍ରାଇବ୍ କରିବ, ସେ ତୁରନ୍ତ କେମିତି ଯାଇକି ମେଡ଼ିକାଲରେ ଆଡ଼ମିଟ୍ ହେଇକି ଭଲ ହେବେ ଦେଖିବ। ତ ଲୋକେ ଯାଉଛନ୍ତି, ଲୋକଙ୍କୁ ବି ଏ ବିଷୟ ଅବଗତ କରାଯାଉନି। ଏଇଦରେ ହେଲ୍ଥ ଟିମ୍ ବୁଲିକିରି ଲୋକଙ୍କୁ ମାଇକ୍ ମାଧ୍ୟମରେ ହଉ କି ଆମର ଯେଉଁ ପୋଷ୍ଟର କରନ୍ତି ସେ ପୋଷ୍ଟର ମାଧ୍ୟମରେ ହଉ ଛପେଇକିରି ଲୋକଙ୍କୁ ଅବଗତ କରାନ୍ତୁ। ଆମେ ହିଁ ଜାଣିପାରୁନୁ ଏଜୁକେଟେଡ଼ ହେଇକି କେଉଁ ଭଳିଆ ଟେଷ୍ଟ ହେବ। ଏ ତ ରହିଲା, କିନ୍ତୁ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା, ପଞ୍ଚାୟତ ନ ମାନିବା, ସରକାର ନ ମାନିବା, ତା ଡିପାର୍ଟମେଣ୍ଟ ନ ମାନିବା, ଡେଙ୍ଗୁ ନାହିଁ, ଆଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା କିଛି ନାହିଁ। ମୁଁ ତ କହୁଛି, ମୋ ନିଜ ପୁତୁରାଙ୍କୁ ଆମେ ସରକାର ଯେଉଁ ଭଳିଆ ଟେଷ୍ଟ କୁହନ୍ତି ସେ ସବୁ ପ୍ରକାର ଟେଷ୍ଟ କରୁଛୁ, ପଜିଟିଭ୍ ବାହାରିଛି। ମୁଁ ରିପୋର୍ଟ ବି ପଠେଇଛି ପୂର୍ବରୁ, ଦେଢ଼ ମାସ ହେଲା ସମସ୍ତଙ୍କର ରିପୋର୍ଟ ଦେଇଥିଲି, ଡାଟା ଦେଇଥିଲି, ତା ବାଦେ ବି କିଛି ହେଉନି। ହେଲେ ଏଇଥିପାଇଁ ଆମେ କହିବାର ଅର୍ଥ, ଅନ୍ତତଃ ଡେଙ୍ଗୁ ନାହିଁ ହଉ ଠିକ୍ ଅଛି, କିନ୍ତୁ ପରିମଳ ବ୍ୟବସ୍ଥାଟା ଅନ୍ତତଃ ସଫାସୁତୁରା କରନ୍ତୁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ ସ୍କିମ୍ରେ। ପ୍ରତିବର୍ଷ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଦେଖାଯାଉଛି ଯେ ଆମେ କରୁଛୁ। ସରକାରୀ ୱେବସାଇଟ୍ରେ ସ୍ୱଚ୍ଛ ଭାରତ ଅଭିଯାନରେ ଆପଣ ଯାଇକି ଦେଖିବେ, ପାତ୍ରପୁର ବ୍ଲକରେ ଗୋଟେ ସେଗ୍ରିଗେସନ୍ ସେଣ୍ଟର ଅଛି, ଗୋଟେ ଇ ଭେହିକାଲ ଦର୍ଶାଯାଇଛି। ଜୟନ୍ତପୁର ପଞ୍ଚାୟତରେ ମଧ୍ୟ ଇ ଭେହିକାଲ ଗୋଟେ ଦର୍ଶାଯାଇଛି, କିଣା ହେଇଛି, ତା ପ୍ରତିଦିନ ମାନେ ଅଳିଆ ଆବର୍ଜନା ଲୋକଙ୍କର ଉଠାଇବ ବୋଲି। କିନ୍ତୁ କିଛି ନାହିଁ। ଏତେ ବଡ଼ ଗାଁ, ନା ଡଷ୍ଟବିନ୍ର ସୁବିଧା ଅଛି। ଦେଖୁଛନ୍ତି ଆପଣ ନିଜେ କେଉଁ ଭଳିଆ ଅବସ୍ଥା ଏଇ ଯେଉଁ ନିର୍ବାଚନ ପ୍ରତିନିଧିମାନଙ୍କର ନିଜ ସାହିରେ। ତ ଆମେ କହିବାର ଅର୍ଥ କ'ଣ, ଯଦି ଗୋଟେ ସରକାର ଯଦି ସ୍କିମ୍ କରୁଛନ୍ତି, ଆମଠୁ ଟ୍ୟାକ୍ସ ବି ନେଉଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ ନାଁରେ, ତ ତାର ସଠିକ୍ ବିନିଯୋଗ ହଉ। ନିର୍ବାଚିତ ପ୍ରତିନିଧିମାନେ ହୃଦୟଙ୍ଗମ କରିକିରି ପରିବେଶ ପରିମଳ ବ୍ୟବସ୍ଥା ଠିକ୍ ଭାବରେ ରଖାନ୍ତୁ। ଆଜି ପର୍ଯ୍ୟନ୍ତ କରୁନଥିଲେ ଅଲଗା କଥା, କିନ୍ତୁ ଏବେ ଯେହେତୁ କି ଡେଙ୍ଗୁର ଉଗ୍ର ରୂପ ଧାରଣ ହେଇଛି, ତ ଏ ଉପରେ ଧ୍ୟାନ ଦିଅନ୍ତୁ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଜୟନ୍ତପୁର। ଆମର ନମସ୍କାର ଭାଇ ଭଉଣୀମାନେ, ମୋର ନାଁ ହେଉଛି ୟମୁନା।
କ'ଣ କହିବେ, ଯୋଉ ରାସ୍ତାରେ ଆପଣ ସବୁଦିନ ଯିବା ଆସିବା କରୁଛନ୍ତି?
ଆମେ ଏଇଠୁ 7 ବର୍ଷ ହେଇଛି ଏଇଠି ଆମର ଘର ଇଏ କରୁଛୁ। ଏଇ ରାସ୍ତାରେ ଏକା ଯାଇକି ଆସିବାର ପଡ଼ୁଛି। ଏହି ରାସ୍ତାରେ କେତେ ଆମେ କ'ଣ ବକରି ମାନେ ସବୁ ଆସୁଛି ଏଇ ରାସ୍ତା କାକା। 6 ମାସକୁ 6 ମାସକୁ କ୍ଲିନ୍ କରୁଛନ୍ତି, ଆଉ ତ ରିପିଟ୍ ଏଡ଼ାକ ହେଉଛି। ଏଇଟା ଇଏଟା ନାଲାଟା କେବେ ବି କ୍ଲିନ୍ କରୁନାହାନ୍ତି ଏବେ ପର୍ଯ୍ୟନ୍ତ। ଖାଲି ବର୍ଷକୁ 2 ବର୍ଷକୁ ଡଷ୍ଟଟା କ୍ଲିନ୍ କରୁଛନ୍ତି। ସେତେ ଏକା କେତେ ମାଛି ଯାକ ଆସୁଛି, ସାପ ଯାକ ସବୁ ଏଇଠୁ ଆସିକି ଆମ ଘର କେତେ ଅବସ୍ଥା ହେଉଛୁ। ଆମେ ଏକଲା ଘର ସେଇଠି ଅଛି, ଏକଲା ଘର ନାହିଁ। ଆଉ ସେଇଠି ଧୁଆଳି ଯାକ ଆଉ ଗାଈ ଯାକ ସବୁ ବାନ୍ଧିବାକୁ ସେଇକାନେ ଏକା ଆସିବାର ସମସ୍ତେ ତାଙ୍କ କେତେ ହଇରାଣ ହେଉଛନ୍ତି ଯେ କହିବାକୁ ନାହିଁ। ସନ୍ଧ୍ୟା ଟାଇମ୍ରେ ଏଇଠିକି ବାହାରିଆ ଆସିବାର ହେଉଛି ସବୁଦିନ। ଆଉ 5ଟା 6ଟା ହେଲାରୁ ଏଇଠୁ ଆରମ୍ଭ ହେଇଯାଉଛି, ଘର ଭିତରେ ଘର ସାମ୍ନାକୁ ବି ବାହାର ଆସୁଛି। ଆଉ କ'ଣ କରିବାର ତମ ଏକା ନିର୍ଣ୍ଣୟ କରିବାର ଅଛି।
ଆନନ୍ଦ ସାହୁ।
କ'ଣ କହିବେ ଏଇ
ଆଜ ଆଜ୍ଞା ଦେଖୁଛ, ଆପଣ ଦେଖୁଥିବେ, ସବୁ ଗାଁର ସେ ଲାଷ୍ଟରୁ ଏଇ ଲାଷ୍ଟ ପର୍ଯ୍ୟନ୍ତ ପାଣି ହେଇକି ଏଠି ଷ୍ଟକ୍ ରହୁଛି। ଏ ପାଣିଟା ବନ୍ଧକୁ ଯାଉଛି। ବନ୍ଧରେ ତ ପୁରା ପାଣି ଭରେଇକି ଲୋକ ଗାଧୁଆ ପାଧୁଆ, ଖାଇବାର ବ୍ୟବହାର ମଧ୍ୟ ଆଇରେ ସବୁକୁ ଆଇରେ ବ୍ୟବହାର କରୁଛନ୍ତି। ହେଲେ ମଧ୍ୟ ଲୋକଙ୍କ ଅବସ୍ଥା ହେଇଯାଉଛି, ଡେଙ୍ଗୁ ହେଇଯାଉଛି, ବହୁତ ଅବସ୍ଥା ହେଉଛି। ଆଉ ଆପଣ ଯାହାକି ଆପଣଙ୍କର ସାହାଯ୍ୟରେ କ'ଣ ସୁବିଧା ଟିକେ କରିବେ ବୋଲିକି ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
କେବଳ ବର୍ଷା ଦିନରେ ଏପରି ପାଣି ଆସୁଛି ନା ବର୍ଷା?
ନାଇଁ, ଖାଲି ଦିନରେ ମଧ୍ୟ ଘର ସାରିବାର ପାଣି ଭଲ ଏ ପାଣି ପୁରା ରୋଡ଼ରେ ଏକା ରୋଡ଼ରେ ଆସୁଛି ଆଜ୍ଞା। ପାଣି ଆସିକି ସବୁ ତ ବନ୍ଧକୁ ଯାଉଛି, ଆଉ ବନ୍ଧକୁ ଯାଇକି ପୁରା ଅବସ୍ଥା ହେଉଛି ଯେ ଲୋକେ ତାହିଁରେ ଗାଧୁଆ ପାଧୁଆ ହେଉଛି, ସବୁ ହେଉଛି। ଆମେମାନେ ଏଠି ଘର କରିକି ଅଛୁ, ଆମେ ମଧ୍ୟ ଗାଧୁଆ ପାଧୁଆ କରୁଛୁ ଆଜ୍ଞା। ଆମେ ମଧ୍ୟ ରୋଗୀ ହେଉଛୁ, ଆଉ କ'ଣ କରିବୁ, ଆପଣଙ୍କର ଦୟା। ତ ଆପଣ ଦେଖୁଥିବେ ସବୁ ଘରର ବ୍ୟବହାରର ପାଣି ଆଉ ଗୁହାଳ ପାଣି, ଏ ମୂତ ଫୁତ ସବୁ ଆସୁଛି ଆଜ୍ଞା। ଏ ବନ୍ଧକୁ ଆସିକି ପଶୁଛି।
ବୋଇଲେ ବନ୍ଧରେ ବହୁତ ଭରିକି ପାଣି ରହୁଛି, ରହିଲେ ଲୋକେ ଗାଧେଇକି ଅବସ୍ଥା ହେଉଛନ୍ତି। ଆପଣ ଏଥର ତାଇଁକି କ'ଣ ଆପଣ ତାଇଁକି ଚେଷ୍ଟା ନେଇକି କ'ଣ ସୁବିଧା କରିବେ କରନ୍ତୁ, ଆପଣଙ୍କୁ ନମସ୍କାର କରି କହୁଛୁ।
ଗ୍ରାମରେ ଡେଙ୍ଗୁ ଆତଙ୍କ ହୋଇଥିବା ନେଇ ସ୍ଥାନୀୟ ଜୟନ୍ତୀପୁର ସରପଞ୍ଚ ପ୍ରତିନିଧିଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଗ୍ରାମରେ ଡେଙ୍ଗୁ ଆତଙ୍କ ନେଇ କୌଣସି ଖବର ଆମ ପାଖରେ ନାହିଁ। ଏ ବିଷୟରେ ସ୍ଥାନୀୟ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ବେଗରାୟଙ୍କ ସହିତ ଯୋଗାଯୋଗ କରିବାରୁ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ହଁ, ଠିକ୍ ଅଛି। ମୁଁ ବି ଶୁଣିବାକୁ ପାଇଲି ଯେ ଗୋଟେ ଛୋଟ ପିଲାଟେ, 5 ବର୍ଷ ଝିଅଟେ, ଡେଙ୍ଗୁ ପଜିଟିଭ୍ ବାହାରିଲା ପ୍ରାଇଭେଟ୍ ଲ୍ୟାବ୍ରେ। ତ ସେ ରିକଭର୍ ବି ହେଇଛି, ମୁଁ ଜାଣିଛି। ଦେଖନ୍ତୁ, ଡେଙ୍ଗୁ ଯେଉଁ ଟେଷ୍ଟ କରାଯାଏ ସବୁବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ରିଡେଟେଡ଼ ଲ୍ୟାବ୍ରେ କରାଯାଏ, ଆଉ କାର୍ଡ଼ ଟେଷ୍ଟଟାର ମାନ୍ୟତା ନାହିଁ। ସେଠୁ ସିରମ୍ ନେଇକି ଆମେ ଆମର ଏକ୍ରିଡେଟେଡ଼ ଲ୍ୟାବ୍ MKCG ଅଛି, ତ ସେଠି ଯିଏ ପଜିଟିଭ୍ ବାହାରିବ ଆମେ ଜାଣୁଛୁ ଯେ ସେମାନେ ୟୁଜୁଆଲି ଡେଙ୍ଗୁ ପଜିଟିଭ୍। ଡେଙ୍ଗୁର ଦୁଇଟା ଆଣ୍ଟିଜେନ୍ସ ଥାଏ, ଜି ଆଉ ଏମ୍। ଗୋଟେ ଏମ୍, IgM ଯଦି ପଜିଟିଭ୍, ଭାବିବା ଯେ ସେମାନେ ଏବେ ଡେଙ୍ଗୁରୁ ସଫର ହେଉଛନ୍ତି। IgG positive ମାନେ ସେ କେବେ ଗୋଟେ ଡେଙ୍ଗୁ ହେଇଥିଲା ଆଉ ତାଙ୍କ ଦେହରେ ଡେଙ୍ଗୁ ଆଣ୍ଟିବଡ଼ିସ୍ ଅଛି, ତ ଆମେ ସେଟା ନେବାନି। ଡେଙ୍ଗୁ ହେଇଛି ନା ନାହିଁ ଜାଣିବାକୁ ହେଲେ ଆମେ ଡେଙ୍ଗୁ ଟେଷ୍ଟ କଲେ ହିଁ ଜାଣିବା। ଡେଙ୍ଗୁର ସାଇନ୍ ସିମ୍ପଟମ୍ ସବୁ ଜାଣିଛନ୍ତି, ଜ୍ୱର, ଦେହ ହାତ ମୁଣ୍ଡ ବଥା ହେବ, ଦେହ ହାତ ବଥା ହେବ, ଆଖି ପଛଟା ବଥା ହେବ, ସେମିତି। ତ ଯଦି ସେମିତି କାହାର କିଛି ହେଇଛି ବହୁତ ଜଣଙ୍କର, ଆମେ ଚାହୁଁଛୁ ସେମାନେ ଏକ୍ରିଡେଟେଡ଼ ଲ୍ୟାବ୍ରେ ଟେଷ୍ଟିଂ କରିକି ଆମକୁ ଜଣେଇବେ। ଏପର୍ଯ୍ୟନ୍ତ ମୁଁ ଶୁଣିବାକୁ ପାଇଲି 4 5 ଜଣ 7 ଜଣ ଆପଣ କହିଲା ବି ଆକ୍ରାନ୍ତ ହେଇଛନ୍ତି। ତ ଆମ ସ୍ୱାସ୍ଥ୍ୟ ଟିମ୍କୁ ଡିରେକ୍ସନ୍ ଦିଆହେଇଛି, ଆଜି କାଲି ପରଦିନ ଭିତରେ ଲାଇନ୍ ଲିଷ୍ଟିଂ କରିବେ କେତେଟା ଫିଭର କେସ୍, କାହା କାହାକୁ ଜ୍ୱର ହେଇଛି, ଆଉ ତାଙ୍କ ଭିତରୁ ଯଦି ଆମେ ଡେଙ୍ଗୁ ସସ୍ପେକ୍ଟ କରାଯିବ ସାଇନ୍ ସିମ୍ପଟମ୍ରେ, ଆମ ତାଙ୍କ ବ୍ଲଡ଼ ଟେଷ୍ଟ ଆମେ କରିବା ପାଇଁ ଡିଷ୍ଟ୍ରିକ୍ଟକୁ ଆମେ ଅନୁରୋଧ କରିବୁ, ଆଉ ସେମାନେ ସେ ଟେଷ୍ଟ କରିବା ପାଇଁ ବ୍ଲଡ଼ ସାମ୍ପଲ୍ ନେଇକି ଯିବେ, ଆଉ ତାପରେ କହିପାରିବା ଯେ ସେସବୁ ଜ୍ୱର ଯାଉ ଡେଙ୍ଗୁ ହେଇଛି। ଆଉ ବି ଶୁଣିବାକୁ ପାଇଲି ଯେ ସେଠି ଟିକେ ପରିବେଶଟା ଟିକେ ସଫା ନଥାଏ ନାହିଁ। ଆଉ ଆପଣ ଜାଣିଥିବେ ସାଇନ୍ ସିମ୍ପଟମ୍ କ'ଣ, ତ ମୁଁ କହିଲି ପରିବେଶ ସଫା ଯଦି ନଥିବ ଡେଙ୍ଗୁଟା ନିଶ୍ଚୟ ସ୍ପ୍ରେଡ଼ କରିବ। ଆଉ ପରିବେଶ ସଫା କରିବାଟା ଦାୟିତ୍ୱ ଜଣଙ୍କର ନିଜର ହିଁ। ନିଜର ଯଦି ଆଖପାଖ ସାମ୍ନା ବାଡ଼ି ଯଦି ପରିବେଶ ସଫା ରଖିବାନି ତ ଡେଙ୍ଗୁ ସ୍ପ୍ରେଡ଼ ହେଇପାରେ। ତ ମୁଁ ଚାହୁଁଛି ଏ ମିଡ଼ିଆ ଥ୍ରୁରୁ ସମସ୍ତଙ୍କୁ ଆହ୍ୱାନ ଦେବା ପାଇଁ ଯେ କାଇଣ୍ଡଲି ଆପଣ ପରିବେଶଟା କ୍ଲିନ୍ ରଖନ୍ତୁ। ଆଉ ଡେଙ୍ଗୁ ମଶା ଯେଉଁ ଅଣ୍ଡା ଦିଏ, ଡିମ୍ବ ଦିଏ, ଯେଉଁ ଷ୍ଟିଲ୍ ପାଣିରେ, ପାଣି ଯେଉଁ ମୁଭମେଣ୍ଟ ହେଉନଥିବ ସେ ପାଣିରେ ଅଣ୍ଡା ଦିଏ, ତ ସେ ପାଣି କେମିତି ଘର ପାଖରେ ଘର ଭିତରେ ଜମା ନ ହୁଏ ତା ପ୍ରତି ଧ୍ୟାନ ଦିଅନ୍ତୁ। ତାଙ୍କେ ଡେଙ୍ଗୁଟା ଆମେ ପ୍ରିଭେଣ୍ଟ କରିପାରିବା ଏସବୁ ବହୁତ ଇଜି ଷ୍ଟେପ୍ସ। ମୁଁ ଚାହୁଁଛି ସମସ୍ତେ ସେଠି ସଫା କରନ୍ତୁ ଆଉ ଏତେ ଷ୍ଟେପ୍ସ ନିଅନ୍ତୁ, ତ ଡେଙ୍ଗୁଟା କେବେ ହେବନି। ଆଉ ଯାହାର ଜ୍ୱର ହେଇଛି ଆମ ଲାଇନ୍ ଲିଷ୍ଟିଂ କରିବା ପାଇଁ ଆମେ ଷ୍ଟାଫ୍ ପଠେଇଛୁ, ଦେଖିବା ଆମ ଲିଷ୍ଟ ଯଦି ଆମେ ସତରେ ଡେଙ୍ଗୁ ସାଇନ୍ ସିମ୍ପଟମ୍ ଥିବ ଆମେ ତାଙ୍କର ନମୁନା ଟେଷ୍ଟ କରିବା ପାଇଁ ଆମେ ନିଶ୍ଚୟ।
ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।